ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାଣି ସକାଳର 10ଟା। Good morning to all. ଆଉ ମୁଁ ନିଦରୁ ଉଠିକି ସବୁ ମୋର କାମ ସାରିଦେଇଛି, ଠାକୁରଙ୍କ ପୂଜା ବି ସାରିଦେଇଛି। ଆଉ ଏବେ ଅଜୁ ଆସିଛନ୍ତି। ଏଇଠି ମୁଢ଼ି ଖିଆର ପ୍ରିପାରେସନ୍ ଚାଲିଛି ତଳେ, କାହିଁକି ନା ଡାଇନିଂରେ ଆକ୍ୱାରିୟମଟା ଅଛି ଆମର। ଆଉ ଚାଲନ୍ତୁ ବ୍ରେକଫାଷ୍ଟଟା କରିନିଏ ମୁଁ ମୋର ଆଉ ଅଜୁର ମିଶିକି ବ୍ରେକଫାଷ୍ଟଟା କରିନିଏ। ଆଉ ତାପରେ ଆପଣମାନଙ୍କ ସହିତ ଆଜିର ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଏଇ ଯେ ମୁଢ଼ି, ମୁଢ଼ି ସହିତ ଅର୍ଜୁନଙ୍କର ମିଠା ଆଚାର, ମୋର ମିକ୍ସ ଆଚାର ଆଉ କାକୁଡ଼ି, ବିଲାତି, ପିଆଜର ଚଟୁଣି, ଆଉ ଏଇଟା ମିକ୍ସଚର ଆଉ ପିଆଜ ଦେଇକିନା ଚଟଣି ହେଇଛି। ଚାଲନ୍ତୁ ବ୍ରେକଫାଷ୍ଟ କରିନି।
ତ ଏବେ ଆମର ବ୍ରେକଫାଷ୍ଟ ଖିଆ ସରିଲା। ମାନେ ମୁଁ ଟିକେ ଲେଟ୍ କରିକିନା ବସିଥିଲି, ଆଉ ସେଇଥିପାଇଁ ଅଜୁଙ୍କର ଆଗେ ଖିଆ ସରିଯାଇଥିଲା। ଆଉ ତ ସିଏ ଯାଇକିନା ମୋ ଖାଇବା ସରିବା ଭିତରେ ସେ ଯାଇକିନା କୌଣସି ପ୍ରକାର, ମୁଁ କହିଲି କାଲି ଅଣ୍ଡା ଖାଇଛ, ଆଜି ନ ଖାଇଲେ ଚଳିବନି? ମାଛ ବି ସେ ଆଣିନାହାନ୍ତି, କାହିଁକିନା ଆଜି ସନ୍ଧ୍ୟାବେଳେ ଆମର ମୋ ବାପାଙ୍କ ଘରକୁ ଯିବାର ଅଛି, ସେଇଥିପାଇଁ ମାଛ ସିଏ ଆଣିଲେନି। ଆଉ ଯାଇକି କୌଣସି ପ୍ରକାର ମୋ କଥା ମାନିଲେନି, ଏଇ ଯେ ଅଣ୍ଡା ଆଉ ଖାଲି ଯାଇକିନା ନେଇ ଆସିଲେ। ମୋତେ କହିଛନ୍ତି ଯେ ଅଣ୍ଡାକୁ ତାକୁ ଫ୍ରାଏ କରିକି ସିଝେଇକିନା ତାକୁ କଷା କରିବ। ଆଉ ତାଙ୍କର ତ ଅଣ୍ଡା କଷା ଖାଇବାର ମନ। ଦେଖାଯାଉ କ'ଣ ସବୁ ଆଜି ଲଞ୍ଚରେ ରହୁଛି। ଯାଉଛି ଲଞ୍ଚ ପ୍ରିପାରେସନ୍ କରିବା ଆଗରୁ କୌଣସି ମା' ମୁଢ଼ି ଦେଇ ପଠେଇଥିଲେ, ଘର ପାଖରୁ ମୁଢ଼ି ଦେଇ ପଠେଇଥିଲେ। ସେଇ ମୁଢ଼ି ଯେଉଁଥିରେ ଦେଇ ପଠେଇଥିଲେ ସେଇଟାକୁ ମାନେ ଖାଲି କରିକିନା ଡବାରେ, ସବୁ ଡବାରେ ପୂରେଇବି, ମୁଢ଼ି ଡବାରେ ପୂରେଇବି। ମୁଢ଼ି ଡବାରେ ପୂରେଇ ସାରିକିନା ଭାତ ବସାଇବା ପାଇଁ ଯିବି। ଚାଲନ୍ତୁ ଏବେ ମୁଢ଼ି ଡବାରେ ମୁଢ଼ି ପୂରେଇନି, ତାପରେ ଲଞ୍ଚ କ'ଣ କରିବା ଭାବିବି। ତ ମୁଁ ତ ଭାବିଲି ଯେ ମାନେ ଭାତ ବସାଇବା ଆଗରୁ ମୁଢ଼ିଟା ପୂରେଇ ଦେଇକିନା ଯିବି ଡବାରେ। ତାପରେ ଭାବିଲି କି ଭାତଟା ବସେଇକିନା ଭାତ ଅଣ୍ଡା ଆଳୁ ସିଝେଇବା ପାଇଁ, ମାନେ ଭାତ ନୁହଁ, ଭାତ କରିବା ପାଇଁ ବସେଇ ଦେଇକି ସେପଟେ ଭାତ ଅଣ୍ଡା ଆଳୁ ସବୁ ସିଝି ବି ଯିବ, ହେଇ ବି ଯିବ, ଆଉ ଏପଟେ ମୋର ମୁଢ଼ି ବି ପୁରେଇବା ସରିଯିବ। ସେଇଥିପାଇଁ ଚାଲନ୍ତୁ ମୁଁ ଦେଖାଉଛି। ସେଇଥିପାଇଁ ଏଇ ଯେ ଏପଟେ ମୋର ଭାତ ଫୁଟୁଛି, ହେଇ ବି ଗଲାଣି ଅଲମୋଷ୍ଟ। ଆଉ ଏଇ ଯା ଅଣ୍ଡା ଆଳୁକୁ ସିଝେଇକିନା ଅଣ୍ଡାକୁ ଛଡ଼େଇ ଦେଇଛି, ଆଉ ପୋଟଳ ଭଲସେ ଛଡ଼େଇକିନା କାଟି ନେଇଛି। ଆଉ ଏପଟେ ଏଇ ଯା ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା, ରସୁଣ ଆକୁ ସବୁ ଛଡ଼େଇ ନେଇଛି। ଏବେ ମସଲା ବାଟିକିନା ଖାଲି ତରକାରୀ କରିବି। ସବୁ ତ ସଜ କରିକି ରଖିଦେଇଛି, ପ୍ରିପାରେସନ୍ କରିକି ରଖିଦେଇଛି। ଭାତଟା ଗାଳି ଦେଇକିନା ଯିବି ମୁଢ଼ି ପୁରେଇବା ପାଇଁ। ମୁଢ଼ି ପୁରେଇକିନା ଆସିକି ତରକାରୀ କରିବି। ସବୁ ତ ପ୍ରିପାରେସନ୍ କରିଦେଇଛି ମୁଁ। ଚାଲନ୍ତୁ ଭାତଟା ଏବେ ମୁଁ ଗାଳି ନେଇ ଦେଖି, ତାପରେ ମୁଢ଼ି ପୁରେଇଲା ବେଳେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି ପୁଣି। ସୋ ମୋର ରୋଷେଇବାସ ସବୁ କମ୍ପ୍ଲିଟ୍, ଆଉ ମୁଢ଼ି ବି ପୁରେଇ ଦେଇଛି ଡବାରେ, ଯେମିତି ଆପଣମାନେ ଦେଖିଲେ। ଚାଲନ୍ତୁ ଆଜିର ରୋଷେଇରେ ଲଞ୍ଚରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ସବୁ ତରକାରୀର ଥରେ ଥରେ ଲୁକ୍ଟା ଆପଣମାନଙ୍କୁ ଦେଖେଇଦିଏ। ଚାଲନ୍ତୁ। ଦେଖିବା, ଏଇ ଯେ ଦେଖିପାରୁଥିବେ ରୋଷେଇ ଘର ପୁରା ସଫା କରିଦେଇଛି। ଆଉ ବେସିନ୍ ଫେସିନ୍ ଭଲସେ ଧୋଇ, ରୋଷେଇରେ ଯେତିକି ବାସନ ବାହାରିଥିଲା ତାକୁ ଧୋଇକିନା ରଖିଦେଇଛି। ଆଉ ଏଇଟା ଖାଲି କୁଡ଼ା ବାହାରିଛି, ଏଇଟାକୁ ନେଇକି ବାହାରେ ଫୋପାଡ଼ିବି। ଆଉ ଏଇଠି ଆମର ରୋଷେଇ, ଏଇଠି ରହିଲା ଆମର ଭାତ, ଆଉ ତରକାରୀଟା ମୁଁ ଏପଟେ ରଖିଛି। ଏଇଟା ପଖାଳଟା ଅଳ୍ପ ଟିକେ ଅଛି। ଆଉ ଏଇଠି ରହିଲା ପୋଟଳ ଭଜା, ୟାକୁ ଟିକେ ବେସନ ଦେଇକିନା ମ୍ୟାରିନେଟ୍ କରିକି ରଖିକି ଭଜା କରିଛି। ଆଉ ଏଇ ଯେ ଅଣ୍ଡା ଝୋଳ ଦେଖିପାରୁଥିବେ, ଏଇଟା ହେଉଛି ପୋଟଳ ଭଜା ଆଉ ଅଣ୍ଡା ଝୋଳ, ଗ୍ରେଭି ଟିକେ ରଖିଛି। ଆଜିର ମେନ୍ୟୁ।
ଅଜୁଙ୍କର ଆସିବାର ବି ଟାଇମ୍ ହେଇସାରିଲାଣି। ଏବେର ଟାଇମ୍ ଆସିକି ବାଜୁଛି ଦ୍ୱିପହରର 1:30। ଆଉ 1:30, ସିଏ 2ଟା ଭିତରେ ଏମିତି ଆସିଯାଆନ୍ତି। ଅଜୁଙ୍କର ଆସିବା ବି ଟାଇମ୍ ହେଇସାରିଲାଣି, ସିଏ ଆସିଲେ ଖାଇଦେବ। ଦ୍ୱିପହର ଲଞ୍ଚ କରିକି ଟିକେ ରେଷ୍ଟ କରିବି। ମୁଁ ଏବେ ଯାଉଛି ଟିକେ ଫୋନ୍ ଚଲେଇବି, ଆଉ ଦେଲେ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେଉଛି ଡାଇରେକ୍ଟ। ତ ଏବେର ଟାଇମ୍ ଆସିକି ବାଜୁଛି 3ଟା, ରାଇଟ୍ ପୁରା 3ଟା। ଅଜୁର ମୋର ଆସିକି, ଅଜୁ ଆସିଥିଲେ, ଖାଇ ବି ସାରିଛନ୍ତି। ସେ ଆଗେ ଖାଇ ନେଇଥିଲେ। ତାପରେ ତାଙ୍କର ଆଜି ଏ ଆକ୍ୱାରିୟମ୍ ସଫା କରିବାର ଅଛି, ସେଇଥିପାଇଁ ସେ ଖାଇକିନା କହିଲେ ମୁଁ ଖାଇକିନା ଏକାଥରେ ସଫା କରିକି ତାକୁ ଗାଧେଇବି। ସେ ଆସୁଛନ୍ତି, ଦେଖିବାକୁ। ମୁଁ ଏବେ ୟା ଭିତରେ ସବୁ ମାଛ ଗୁଡ଼ାକୁ କାଢ଼ି ନେବି। ଦେଖିବା, ମାଛ ଗୁଡ଼ାକୁ କାଢ଼ିନେବି, ଅଜୁ ତାହେଲେ ଆକ୍ୱାରିୟମଟାକୁ ସଫା କରିନେବେ। ତ ମୁଁ ବି ରେଡ଼ି, ଅଜୁ ବି ରେଡ଼ି, ଆଉ ଆମେ ଯିବୁ ଏବେ ଆମ ବାପାଙ୍କ ଘରକୁ। ଆଉ କ'ଣ ପାଇଁ ଯାଉଛୁ ସେଇଟା କାଲିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି। ଟିକେ ହାଇ କରିଦିଅ ତମେ। ତାପରେ ହେଉଛି ସେଇଟା କ'ଣ ପାଇଁ ଆମେ ଯାଉଛୁ ଅଜୁଙ୍କର ମୋର କାଲି କହିବି, ସେଇଟା ମୁଁ କାଲିର ଭ୍ଲଗ୍ରେ କହିବି। ଆଉ ଚାଲନ୍ତୁ ଟିକେ ବାପାଙ୍କ ଘରୁ ଯିବା ଆଗରୁ ମା ପାଇଁ କିଛି ଟିକେ ସପିଂ କରିବାର ଅଛି ମାଆଙ୍କ ପାଇଁ। ଚାଲନ୍ତୁ ମାଆଙ୍କ ପାଇଁ ସପିଂ କରିନେଇକି ମାର୍କେଟରେ ବାପାଙ୍କ ଘରକୁ ଯିବା। ତ ଆମେ ଆସିକି ଘର ପାଖରେ ପହଞ୍ଚି ସାରିଛୁ। ଅଜୁ ବି ଏଇଠି ଅଛନ୍ତି। ଏବେ ଟିକେ ମାର୍କେଟ ଯିବୁ କିଛି କିଣାକିଣି କରିବା ପାଇଁ। ଆମ ଘର ପାଖରେ ଯେଉଁ ମାର୍କେଟ, ସେଠି ମାଆଙ୍କ ପାଇଁ ସପିଂ କରିବା ପାଇଁ ଯାଇଥିଲୁ, କିଛି ପସନ୍ଦ ଆସିଲାନି। ଆଉ ଏଇଠି ମୋ ମା ଅନ୍ଧାର ହେଇଛି ସେ ଜାଣି। ଚାଲନ୍ତୁ ସପିଂ ଟିକେ କିଣାକିଣି କରିବାର ଅଛି, ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହେଇଛି ହେଇଛି।
1700 କର। ଏ ହଁ, ସେ ଦାଦାକୁ ପଚାର, ସବୁବେଳେ ନିଆ ହଉଛି। ଏ ତୁମେ ଆଡ଼େ ଚାହୁଁ ତ ତୁମେ।
ସୋ ମଲରୁ ଆସିବା ରାସ୍ତାରେ ଦେଖନ୍ତୁ ବର୍ଷା, ବାହାରେ ବର୍ଷା।
ଏଧରୁ ବହୁତ ଖରାପ ଏଠି ତ ରାଜନୀତି ହେଇକି ଦୁନିଆ ଗଣ୍ଡଗୋଳ ହେଇକି ନା।
ସପିଂ କରିକି ଆସୁ ଆସୁ ମାର୍କେଟରୁ ବାହାରୁ ବର୍ଷା। ଆଉ ଦେଖାଯାଉ ଘରେ କେତେବେଳେ ପହଞ୍ଚୁଛୁ। ଏବେ ତ ଅଜୁଙ୍କ ପାଇଁ କିଣାକିଟା ସରିଲା, ଆଉ ମାଆଙ୍କ ପାଇଁ କିଣାକିଟା କରିବା ପାଇଁ ଆମେ ଯିବୁ।
ଏଇ ତ ଏଇ ମାସ ଲାଷ୍ଟ ସପ୍ତାହରେ ବାହାରିବ ରେଜଲ୍ଟ, ଆଜି ନ୍ୟୁଜରେ ଦେଖୁଛି।
ନା, ସେଟା କଥା ତୁମ କଥା ନା, ସିଏ କିରକମ ପସନ୍ଦ ମୁଁ ଜାଣେ। ଇଏ ତ ମଝି ନେଇ ବସତେ ହାଲକା ହେଲେ ও, তুমি তাহলে ଦେଖିଛ।
ଆମେ ଆମର ସମସ୍ତଙ୍କର ମାର୍କେଟିଂ ସବୁ ସାରିକି ଚାଲି ଆସିଛୁ। ମା ଏଇଠି ଅଜାଙ୍କ ସହିତ କଥା ହେଉଛନ୍ତି, ଆଉ ସେଠି
ତୁ କାଲି ଚାଲି ଆସ। ସିଏ ଛୁଆଟା ଆଇଛି ଏଠି ମାଛ ମାକୁ ଛାଡ଼ି ଦେଇକି ମମତାର ବସିଦେନେ ଚାଲିବ, ତୁମେ ଘୁରି ବୁଲିକି କାମ ସାରିକି ଭାତ ଖାଇକି ଚାଲିବ।
ମୋ ଭଉଣୀ ଆଉ ଅଜୁ ବସିଛନ୍ତି, ଫୋନରେ କଥା କହୁଛି। ମୋ ଏଇଠି ଟିକେ ଫ୍ୟାମିଲି ସମସ୍ତେ ମିଶିଲେ ଏମିତି ସବୁ ଖୁସିର।
ମୋ ଦିଦି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ମୋ ଭଉଣୀ କହୁଛି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିନେବେ, କାହିଁକିନା ମୋ ନୂଆ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବେ।
ଜୁଇଁ ଜୁଇଁ ବେ ଜୁଇଁ ନାହିଁ, ଝିକୁ ଦିଅ ଶାଢ଼ୀ, ଜୁଇଁ ଝିକୁ ଦିଅ।
ଆଉ ଚାଲନ୍ତୁ, କ'ଣ ପାଇଁ ସବୁ ସପିଂ ହେଲା ସେଇଠି ଦେଖନ୍ତୁ କ'ଣ ଚାଲିଛି।
ନେ ତୋ ଅଜା କିଛି କହୁଛନ୍ତି।
ଆରେ
ଆଉ ଯେ ବିକାଳେ କୁହା ଜ୍ୟୋତି ଯିବ ବାହାରିଛି, ସେମାନେ ସେ ବାଟେ ସକାଳେ ପଳେଇ ଯିବେ, ଆମର ବି ପଳେଇଯିବା।
ଆଉ ଉଠାନା, ମୁଁ ବେଲ ବଗିଚାରେ କରିବି ଘର ସଜନୀ।
ହଁ, ତତେ ଡାକୁଛି ଆଇବୁନି ଭାତ ଭୁତା।
ଶେଷ କରିବାକୁ ଯାଉଛି, କରିଦବ ବ୍ଲଗ ଶେଷ କର।
ହଁ, ସେ ବ୍ଲକଟା ଶେଷ କରିଲା।
ତ
ସମସ୍ତେ ଚୁପ୍ ହେଇଯାଅ।
କଥା ତ କହିବା ପାଇଁ ଦେ। ତ ଘରେ ତ ପୁରା ଏମିତି ମାହୋଲ ଭର୍ତ୍ତି ହେଲେ, ଏମିତି ସବୁ ପାର୍ଟି ହେଲେ ଶୁଭେ।
ମୁଁ ବି ଆଇଛି।
ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.
ମୋ ଦିଦି ଚ୍ୟାନେଲକୁ subscribe କରିଦେବେ।
Tata କରିଦେ, ଟାଟା।
Tata, good night.